ଗଗନେ ନାହିଁ ଝଡ଼ ବରଷ ପବନ, ହେଲେ କାହିଁକି, ହେଲେ କାହିଁକି, କିପରି ଏ ବିଜୁଳି ଚମକ? ଦିନେ ପୁରୁଷ ସହିତ ହୋଇନି ମିଳନ, ତା ଗର୍ଭରେ ଆସିଲା କେଉଁଠୁ ସନ୍ତାନ? କିଏ ସନ୍ତାନ? କାହାର ଏ ପୁତ୍ର? ନା ନା, ହେ ପ୍ରଭୁ ନାରାୟଣ, ମୋତେ ମାରିଦିଅ ପ୍ରଭୁ, କିନ୍ତୁ ଏପରି ଅପବାଦ ଦିଅ ନାହିଁ ମୋହର ମଲାଟି। ମୁଁ ସହିପାରିବିନି ପ୍ରଭୁ, ମୁଁ ସହିପାରିବିନି, ସହିପାରିବିନି ମୁଁ।
ତୁମକୁ ସହିବାକୁ ପଡ଼ିବ ରାଜକନ୍ୟା ବୈଶାଳୀ। ହଲୋ, କାହାର କନ୍ୟାକୁ ଧରି ହସ୍ତରେ ଭାବୁଛୁ ଲଭିବ ଏ ସୁନ୍ଦର ଜଗତ? ଆରେ କିଏ ଏ ଶିଶୁ କନ୍ୟା କିଏ?
ତୁ କିଛି ବି କରିପାରିବୁନି ଦାନବ। ଆଜି ମୋ ପାଖରେ ଅଛନ୍ତି ମୋ ପ୍ରଭୁ ଶନିଦେବ। ଆଜି ମୋ ପାଖରେ ଅଛନ୍ତି ମୋର ହଜି ଯାଇଥିବା ଅଧା ରାତିର ସାଥୀ।
ହଁ? ହେ ରାଜକନ୍ୟା ବୈଶାଳିନୀ, ଆବେ ତୁ ଯଦି ମୋର ଅଧା ରାତିର ସାଥୀ ହୋଇପାରିବୁ ନା, ତାହେଲେ ମୁଁ ତୋତେ କାହାରି ହେବାକୁ ଦେବି ନାହିଁ। କାହିଁକି ନା ମୁଁ ଚାହେଁ କେବଳ ସର୍ବନାଶ।
ଯେ ନାରୀମାନଙ୍କ ଆସକ୍ତିରେ ଥାଏ, ସିଏ କେବେ ଶାନ୍ତି ପାଇନଥାଏ ଦାନବ। ଜୀବନ ସାରା ପାଇଥାଏ ଦୁଃଖ, ଯନ୍ତ୍ରଣା, ଅଶାନ୍ତି।
ଅଶାନ୍ତି? ତୁମେ ଠିକ କହିଛ କନ୍ୟା ବୈଶାଳୀ। ମୁଁ ତୁମକୁ ନ ପାଇବାରୁ ଭାରି ଅଶାନ୍ତିରେ ଅଛି ଲୋ। ହ୍ୟାଲୋ, ଚାଲି ଆସ। ଆଜି ମୁଁ ହାତ ମୁଠାରେ ପାଇଛି ମାନେ ମୁଁ ଆଜି ବହୁତ ଶାନ୍ତି ବୈଶାଳୀ। ମୁଁ ତୁମକୁ ଲଭି ମୋର କୋଳରେ ମୁଁ ସବୁଦିନ ପାଇଁ ସର୍ବନାଶ ହେବାକୁ ଚାହେଁଲ।
ନା ନା।
ହ୍ୟାଲୋ, ଫିଙ୍ଗି ଦେ, ଫିଙ୍ଗି ଦିଅ ତୁମର ସେ ନବଜାତ ଶିଶୁକୁ। ମୁଁ ଚାଲି ଆସ ମୋହର ରାଜ୍ୟକୁ। କହୁଛି ପରା, ଆସ, ଆରେ ଆସ। ଏ ହେବ ଅଧା ରାତିର ସାଥୀ। ନୈର ଜାରଜ ସନ୍ତାନ ମୋର ଯଦି କେହି ନ ହେବେ ଅଧା ରାତିର ସାଥୀ, ମୁଁ କାହାରି ହବାକୁ ଦେବି ନାହିଁ ବେ। ହେ ବୈଶାଳିନୀ, ଓ ନବଜାତ ଶିଶୁକୁ ଫିଙ୍ଗି ଦେବି ଅରଣ୍ୟ ମଧ୍ୟକୁ। ବନ୍ୟ ଜନ୍ତୁ ମାନେ କରିବେ ଆହାର। ଆଉ ସବୁଦିନ ପାଇଁ ଏ ଶିଶୁଟା ହୋଇଯିବ ସର୍ବନାଶ ଲୋ। ମୁଁ ଅଛି।
ଓଏ ମୂର୍ଖ ଦାନବ ଦୃଢ଼କେଶ!
ଆରେ!
ମେ ନିର୍ଜନ ପଥରେ କରି ନାରୀ ଅତ୍ୟାଚାର ବଧ କରୁଛୁ ଏ କୋମଳ ଶିଶୁକୁ। ଏ ତୋତେ ଟିକେ ଲଜ୍ଜା ଲାଗୁନି?
ତୁ ସେଇ ଅବୀକ୍ଷିତ ନା?
ମୁଁ ସେଇ ଅବୀକ୍ଷିତ।
ବ୍ରହ୍ମଚାରୀ ହୋଇ ବୁଲୁଛୁ ଏ ଅରଣ୍ୟ ଆଶ୍ରମ ମଧ୍ୟରେ।
ହଁ, ମୁଁ ସେ ଅବୀକ୍ଷିତ।
ଆବେ
ଆଜନ୍ମ ବ୍ରହ୍ମଚାରୀ।
ତୁ ପୁଣି ରକ୍ଷା କରିବୁ ଏ ଜାରଜ ସନ୍ତାନଟାକୁ? ନାଇଁ ଅବୀକ୍ଷିତ, ନାଇଁ। ମୁଁ ତତେ ପଠାଇଦେବି ଯମର ପ୍ରାଙ୍ଗଣେ।
ଆଜି ବ୍ରହ୍ମାଙ୍କର ବର ହୋଇଛି ସତ୍ୟ। ବ୍ରହ୍ମଚାରୀ ହସ୍ତେ ଚାଲିଗଲା ମୋର ପ୍ରାଣ। ସର୍ବ
କୁମାର, ମୋର ପ୍ରଣାମ ଗ୍ରହଣ କରି ମୋ ମଥାରେ ତୁମେ ଦିଅ ଖାଲି ଟୋପାଏ ସିନ୍ଦୁର। ମୁଁ ତୁମଠାରୁ ଆଉ କିଛି ଆଶା କରି ନାହିଁ କୁମାର। ଏଇ କ୍ଷୀଣ କରନ୍ତୁ କୁମାର, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ନାଇଁ, ମୁଁ ହେଉଛି ଆଜନ୍ମ ବ୍ରହ୍ମଚାରୀ। ତମ କୋଳରେ ଧରି ସାରିଛ ଅନ୍ୟ କାହା ଔରସ ସନ୍ତାନ।
ନାଇଁ କୁମାର, ନାଇଁ, ଏ ସନ୍ତାନ ଅନ୍ୟ କାହାର ନୁହେଁ। ଏ ସନ୍ତାନ ହେଉଛି ମାତ୍ର ତୁମର।
ନାଇଁ, ମୋ ମଥାରେ ମିଥ୍ୟା କଳଙ୍କ ଦେବା ପାଇଁ ଚେଷ୍ଟା କରନି। ମୁଁ ହଉଛି ଆଜନ୍ମ ବ୍ରହ୍ମଚାରୀ, ସେ ସନ୍ତାନ ହଉଛି ଗୋଟେ ଜାରଜ, ତମେ ହଉଛ ଗୋଟେ ବାରଙ୍ଗନା।
ନାଇଁ କୁମାର, ନାଇଁ, ଏତେ ବଡ଼ ଅପବାଦ ଲଦି ଦିଅ ନାହିଁ ମଥାରେ ମୋହର। ମୋ କଥାକୁ ଥରେ ବିଶ୍ୱାସ କର କୁମାର, ଏ ସନ୍ତାନ ଅନ୍ୟ କାହାର ନୁହେଁ, ଏ ସନ୍ତାନ ହେଉଛି ମାତ୍ର ତୁମର।
ନାଇଁ, ତମ ପରି ଗୋଟେ ବାରଙ୍ଗନାକୁ ବିଶ୍ୱାସ ନାହିଁ। ତମେ ହଉଛ ଗୋଟେ ବାରଙ୍ଗନା, ସେ ସନ୍ତାନ ହଉଛି ଗୋଟେ ଜାରଜ, ଜାରଜ, ଜାରଜ।
ହେ ଭଗବାନ, କେମିତି ମୁଁ ବୁଝାଇବି ତୁମକୁ? ମୁଁ ନିଜେ ହେଲେ ବି ଜାଣିପାରୁନି। ମୋ କଥାକୁ ବିଶ୍ୱାସ କର କୁମାର, ମୋ କଥାକୁ ବିଶ୍ୱାସ କର।
ନାଇଁ, ତୁମକୁ କେମିତି ବିଶ୍ୱାସ କରିବି? କେମିତି?
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ଅବିଗୀତ, ବୈଶାଳିନୀ, ଯଶସ୍ୱୀ ହୁଅ।
ମୋର ପ୍ରଣାମ ଗ୍ରହଣ କର।
ଉଠ, ଉଠ ଉଭୟ। ଅବିଗୀତ, ଏ ପୁତ୍ର ସନ୍ତାନ ହେଉଛି ତୁମ ଔରସ ସନ୍ତାନ। ଏସବୁ ସମ୍ଭବ ହୋଇଛି ସେ ଶନିଦେବଙ୍କ ପାଇଁ ଆଉ ସେ ପ୍ରଭୁ ନାରାୟଣଙ୍କ ପାଇଁ। ତାଙ୍କର ଇଚ୍ଛା ବିହୁନେ କି ନ ଯାଇପାରିବେ ଉପର ପାବଚ୍ଛକୁ। ତୁମେ ସତ୍ୟ କରିଅଛ, ଆଜନ୍ମ ହେବ ବ୍ରହ୍ମଚାରୀ। ସେଥିପାଇଁ ପ୍ରଭୁଙ୍କ ଇଚ୍ଛା ଶକ୍ତିରେ ତୁମ ଶରୀର ବ୍ରହ୍ମ ତ୍ୟାଗ ହୋଇଅଛି। ସେଇ ବ୍ରହ୍ମ କ୍ଷଣ ହେବା ମାତ୍ରେ ସେ ବ୍ରହ୍ମକୁ ନେଇ ଶନିଦେବ ଦେଲେ ଏ ବୈଶାଳୀ ହସ୍ତେ। ସେ ଅମୃତ ଭାବ ବାଣୀ କରି ଖେପିଲା ଗର୍ଭକୁ, ଆଉ ଗର୍ଭବାସ ହୋଇ ଜନ୍ମ କରିଛି ଆଜି ତୁମ ଔରସ ସନ୍ତାନ। ଏ ସୂର୍ଯ୍ୟବଂଶ ରହିଛି, ରହିବ ଚିରଦିନ ପାଇଁ, କାରଣ ଏ ପରା ପ୍ରଭୁ ରାମଚନ୍ଦ୍ରଙ୍କର ଅଦ୍ୱିତୀୟ ବର।
ଦେବର୍ଷି,
ଦେଖ, ଏ ପୁତ୍ର ନାମ ହେବ ମରୁତ, ସେ ହେବ ଅଯୋଧ୍ୟାର ଶେଷ ରାଜା। ଯାଅ, ତୁମେ ଦୁହେଁ ମିଶି ସାଥୀ ହୋଇ ରହିଥିବ, ଅଧା ରାତିର ସାଥୀ ହୋଇ।
ଅବଶ୍ୟ।
ସେଇ ପ୍ରଭୁ ନାରାୟଣ ତୁମକୁ ସଦା ସର୍ବଦା ରକ୍ଷା କରୁଥିବେ।
ଅବଶ୍ୟ।
ଆଉ ଶନିଦେବଙ୍କ ଭାବେ କରୁଥିବ ମନ, ସେ ତୁମକୁ ନିଶ୍ଚୟ ରକ୍ଷା କରୁଥିବେ। ଯାଅ, ଦୁହେଁ ଯାଇ ଘର ସଂସାର କର। ନାରାୟଣ ନାରାୟଣ।
ଦେବର୍ଷି, ଆସ ବୈଶାଳିନୀ, ଧନ୍ୟ ତୁମେ। ଶନିଦେବଙ୍କ ପାଖେ କରିଥିବା ସତ୍ୟକୁ ପୂର୍ଣ୍ଣ କରି ରକ୍ଷା କରିଦେଲା ମୋ ଅଯୋଧ୍ୟା ବଂଶକୁ।
କୁମାର।
ହଁ ବୈଶାଳିନୀ, ଶନିଦେବଙ୍କ ପାଖେ କରିଥିଲି ସତ୍ୟ, ଦାନ କରି ମୋ ଔରସ ସନ୍ତାନ, ଆଜି ସେସବୁକୁ ତମେ ପୂର୍ଣ୍ଣ କରିଛ। ମୁଁ ଆଜି ତୁମକୁ ହସି ହସି କରିବି ଗ୍ରହଣ, ତମେ ହେବ ମୋ ଅଧା ରାତିର ସାଥୀ।
ମନ ଝରେ ଲୁହ ଝରେ।